ହାଇ ଦୋସ୍ତ, ମୁଁ ସଞ୍ଜୟ କୁମାର ପାଲ, ଆପଣମାନେ ଦେଖୁଛନ୍ତି ସଞ୍ଜୟ ପାଲ ବ୍ଲଗ। ଆଜି ଆମେ ଆସିଛୁ ଢେଉସାଗରକୁ। ଦେଖିବା ଚାଲନ୍ତୁ ଢେଉସାଗର ଭିତରେ କ'ଣ କ'ଣ ଅଛି।
ସେଟା ଯିବ।
ବସିକି ଉଠିବ ସେଟା।
ଠିଆ ହବ, ବାନ୍ଧିଦବ ସବୁ ହେଲା।
Cycle, cycle, running cycle. ଏରେ ବସିଆନି, ସବୁ ଠିକ ଅଛି। ଦିଲ୍ଲୀ
ଦିଲ୍ଲୀ ମେଟ୍ରୋ ନନ୍ଦନକାନନ।
ହଁ, ସାଇକେଲ ଭଡ଼ାର, ସାଇକେଲ ବି ଭଡ଼ାରେ ମିଳୁଛି।
ଟ୍ରାକ୍ଟର ଇଏଟା କିଣିଛି।
ସୁନ୍ଦର ପ୍ଲେସ୍। ଆମର ଆସିବାକୁ ଗୋଟେ ଆମର ବଡ଼ ଭାଇ ସାଥେ ଦେଖା ହଉଛି। ଆମ ରାଜୁ ଭାଇ ଆସିଛନ୍ତି।
ଇଏ ଲାଇଭ করতো ঘুরতো বুঝে কিসব পিঞ্চি দেখ।
କିଛି ନାହିଁ, କିଛି ନାହିଁ।
ଲାଇଭ କରିଦବ ଇଏ।
ମୋର ସିମ୍ପଲ ଦେଖ, ସେମାନେ ଘୁରୁଛନ୍। ମୋର ସିମ୍ପଲ ଏଇ ଶାଢ଼ୀ ମୋର ସିମ୍ପଲ।
ଢେଉସାଗର। ଢେଉସାଗର ଲେଟର ପାଖକୁ ଯାଉଛେ ଆମେ ବର୍ତ୍ତମାନ। ଦୋସ୍ତ, ଢେଉସାଗର କେଉଁମାନେ ଆସିନାହାନ୍ତି କମେଣ୍ଟ କରି ଜଣାଇବେ। ପାଖକୁ ଯାଇହେବନି, ଭାଲୁ। ଏଟା କୋଉ ପକ୍ଷୀ?
ତୁର୍କୀ।
ତୁର୍କୀ, ନୂଆ ଶୁଣୁଛି ନାମ।
ସୁତୁର ମୁର୍ଗୀ, ସୁତୁର ମୁର୍ଗୀ। ଭାଇ, ଡର ଲାଗୁଛି ରେ।
ବଣ ମଣିଷ।
ଦେଖିବି ସେଇ ଘାଟ ମାରିବି।
ଏଇ ଆସ୍ତେ ଯିବଲା, ପାଟି ଚିରିନି, ଟାଇଗର ଅଛି ଆ। ଦେଖିଲ ବାବଳା ଆମକୁ।
ନା ୟୁଟ୍ୟୁବ କରିକି ମତେ ଭାଇରାଲ କରିଦେବ। ଏଇଟା ଭାଇରାଲ ହେଇଯିବ। ଭିଡ଼ିଓ କରୁଛୁ, ଭିଡ଼ିଓ କରିଦେବୁ।
ଆଜି ଆକ୍ଚୁଆଲି ନା ଲାଇଟ୍ ନାହିଁ ହେଲା, ତ ବଢ଼ିଆ ଯିବେ। ଏଠି ପବନଟା କେତେ ଜୋର ଆସିବ ଦେଖିବୁ ନା। ଏଠି ଆସିବୁ, ଘଣ୍ଟା ବସିବୁ, ପବନ ଖତରା ପୁରା ପବନ ଆସିବ। ଆଜି ଲାଇଟ୍ ଜଳୁନି, ଏସବୁ ଲାଇଟ୍ ଆଜି ସବୁ ଅଫ୍ କରିଦେଇଛନ୍ତି। ଏଇ ବଗ ବସିଛି ରେ ଅପୁ, ବଗ ବସିଛି। ଏ ରାତିର ବଗ ବସିଛି। ଏବେ ଆମେ ଚାହା କପ୍କୁ ଯାଉଛେ।
ଆମେ ବର୍ତ୍ତମାନ ଓଡ଼ିଶା ବଙ୍ଗାଳ ସୀମାର ପ୍ରବେଶ କଲେ।
ଆମେ ବର୍ତ୍ତମାନ ଚାହା କପ୍ ଭିତରକୁ ଯାଉଛେ।
ହଁ।
ବସିବା ପାଇଁ କରିছে, ବସିବା ପାଇଁ।
ଚାହା କପ୍ ଭିତରେ ବସିବା।
ବସିବା ପାଇଁ।
ଆସ, 5 ମିନିଟ୍ ବସିବା ଚା କପ୍ ଭିତରେ।
ଆଚ୍ଛା। ମା ବାପା ଯଦି ଠିକ୍ ରହିବ, ଆଶା ହବ, 2 ଦିନ ରୁଆ ହବ, ଯିବା ହବ।
ଏଇ ପାମ୍ପଡ଼ି ଚାଟ୍ ଖାଇବେନି କିଏ? ପାମ୍ପଡ଼ି ଚାଟ୍।
ନା, ମୋମୋଜ ଖାଇବା ଯାବ।
4.5 ଦିନ
ଏ ପାମ୍ପଡ଼ି ଚାଟ୍ ବଢ଼ିଆ ଦିଏ। Wow, beautiful. କିଏ କିଏ ଢେଉସାଗର ଆସି ପାମ୍ପଡ଼ି ଚାଟ୍ ଖାଇଛ, କମେଣ୍ଟରେ ଜଣେଇବ। ପାମ୍ପଡ଼ି ଚାଟ୍।
ମକା ହବ ତ।
ସୁଇଟ୍ କର୍ନ। କିନ୍ତୁ ଏଇ ଯେ ନୌକାଟା କରିଛି, ଖତରା କରିଛି ନି ବେନୁ? ନୌକାଟା ଖତରା କରିଛି ନି?
ମୋବାଇଲ ପଛ କଣ ଭାଙ୍ଗି ଦିଆ ନା।
ଅଜୟ, ସେପଟକୁ ଯାନା, ପଳେଇ ଆସ।
ନାଇଁ, 10 ଟଙ୍କା ଟିକେ ଠିକ ଅଛି, ଦେଖିବାର ମଜା ଅଛି। ଏ ସେ ଜାହାଜର କିସ ଲାଗି ସେ କିଡନାପ କରିବି ନାଇଁ ରେ। ସେ ଜାହାଜ ସବୁ ପାର୍ଟ ଫାର୍ଟ ସବୁ ଖୋଲି ଆଣିଗଲାଣି।
ଢେଉସାଗରରେ ଏଇ ନୌକାଟି ବହୁତ ସୁନ୍ଦର ହେଇଛି, ତେଣୁ ଥରେ ଦେଖିଦେଉଛି ମୁଁ ସମସ୍ତଙ୍କୁ, ଦେଖି ନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ଦେଖନ୍ତୁ, ଢେଉସାଗରରେ ସୁନ୍ଦର ନୌକା। ଆହୁରି ବହୁତ କିଛି ଅଛି, ସେପଟକୁ ଯାଇ ଦେଖେଇବି। ଏବେ ଯାଉଛୁ ଟିକେ ପାମ୍ପଡ଼ି ଚାଟ୍ ଖାଇବା। ପାମ୍ପଡ଼ି ଚାଟ୍ ଖାଇସାରିଲା ପରେ ଆଉ ଟିକେ ସେପଟକୁ ଯିବା। ସେପଟରୁ ଆହୁରି ବଢ଼ିଆ ବଢ଼ିଆ ଅଛି, ଦୋଳି ଅଛି, ବହୁତ ବଢ଼ିଆ ଜିନିଷ ଅଛି, ସବୁ ଦେଖିଦେବା ଯାଇକି। ଅଜୁ ପାମ୍ପଡ଼ି ଚାଟ୍ ଖାଉଛି।
ଜୟ ନେଇ।
ଢେଉସାଗର ପାମ୍ପଡ଼ି ଚାଟ୍ ବହୁତ ଟେଷ୍ଟ। ବେନୁ, ଢେଉସାଗର ପାମ୍ପଡ଼ି ଚାଟ୍ ଭଲ ନୁହେଁ? ଭଲ ଲାଗୁଛି, ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଏବେ ଯିବା ଅମୁଲରେ ଆଇସ୍କ୍ରିମ୍ ଖାଇବା। ଏଇଠି ଅମୁଲ ଲାଗିଛି, ଅମୁଲରେ ଅମୁଲ ଷ୍ଟଲ୍ ଅଛି। ଯାଇକି ଖାଇବା ଅମୁଲ ଆଇସ୍କ୍ରିମ୍। ଅମୁଲ କର୍ନ ଖାଇବା, କର୍ନ। ଅଜୁ, କିଏ? ପାମ୍ପଡ଼ି ଚାଟ୍। ଯଦି କିଏ ଜାଣିଛ ଇଏ କିଏ, ତା ନାମଟା ଟିକେ କମେଣ୍ଟରେ ଜଣେଇବ। ମୁଁ ତ ଜାଣିନି କିଏ। ବାବା, ପୃଥିବୀକୁ ମୁଣ୍ଡେଇକି ରଖିଛି କିନ୍ତୁ ବହୁତ ସୁନ୍ଦର ହେଇଛି, ଯାହା ବି ହଉ। ଏବେ ଅମୁଲ ଯାଉଛେ, ଅମୁଲ ଷ୍ଟୋରକୁ ଖାଇବା ଅମୁଲର ଆଇସ୍କ୍ରିମ୍। କଣ ଆନ କଣ?
35।
35। ପ୍ରାଇସ୍ ତ 30 ଅଛି ନା?
5 টাকা বেশি।
ହଉ, ମାନେ ଇଏ ଭିତରେ ପାଇଁ। ହଉ, ଦିଅ, ଚାରିଟା ଦିଅ। ଏଇଠି ବସି ଖାଇବା କି ଅଜୁ? ବସା ଯିବେନି? ଟାଇମ୍ ହେଇଯାଇଛି କି? ଓ, ଲେଟ୍ ହେଇଗଲାଣି ତ, ସେଥିପାଇଁ ଆମେ ଏଠି ବସିକି ଖାଇପାରିବାନି, ନେଇଯିବା ସେପଟକୁ ଆଉ।
କେତେ ଟଙ୍କା?
কি কোন গো, ଚକୋଲେଟ୍ ନା ବଟର?
ନେଇ ଗୋଟେ ମେନୁ ଦେଖିଲେ ଭାଇ।
ଲାଷ୍ଟରେ ପଇସା ଦେଇତେ ଭାଇ।
ଅମୁଲରେ ମେନୁ।
ଖୁଚୁରା
କ୍ୟାସ୍ ନାହିଁ।
କ୍ୟାସ୍ ନାହିଁ ତ ବାଦ ଦିଅ।
ହାଡ଼ ଅଛି ନା? ହାଡ଼ ଦେବେ। ହଁ, ଦୁଇଟା ଦେଲ କି? ଚାରିଟା ପରା କହିଲି। ଚାରିଟା ଦିଅ, ଚାରିଟା। ଖାଇବା ଅମୁଲର ଡ୍ରାଇକର୍ନ। ଚାରିଟା ଅମୁଲ ନେଲେ, ଅମୁଲ କର୍ନ। ଭାଇ, ଭଲ ହବ ତ ପୁରା? ଠିକ ଅଛି, ଖାଇଲା ପରେ ଜାଣିବା। ଆଉ ଏ ସେପଟେ ସମୁଦ୍ର, ଆଉ ଲାଇଟ୍ଟା ନାହିଁ ତ, ରାତିରେ ଆସିଛୁ, ସେଥିପାଇଁ ଜଣାପଡ଼ୁନି। ତଥାପି ଢେଉ ତ ଆସୁଛି, ଜଣାପଡ଼ୁଛି। ଆମେ ଟିକେ ଆସିବା ପାଇଁ ଲେଟ୍ କରିଦେଲୁ ତ, ପୁରା ପାଖାପାଖି ବନ୍ଦ ହେବାକୁ ଯାଉଛି, 10:30 ହେଇଗଲାନି। ଦେଖିବା ନେକ୍ସଟ କେବେ ଆସିଲେ ଦେଖେଇବା। ଆଉ ଏଇଟା ସୁନ୍ଦର ଅଛି, ସୁନ୍ଦର ମୂର୍ତ୍ତିଟା ଅଛି। ଏଇଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ଅପୁ, ଆସୁନି କିଏ? ଏତେ ଘୁରିଲା ପରେ ବି ବେନୁ ଆସୁନି।
ଏତେ ମାନେ।
ୱାଓ, ବ୍ୟୁଟିଫୁଲ ଅଛି। ଘୁରା ଘୁରା ଘୁରା, ମସ୍ତ ଲାଗୁଛି।
ହଁ, ପୁରା ମସ୍ତ ଲାଗୁଛି, ବସତେ ମସ୍ତ ଲାଗିବ।
ମସ୍ତ, ଖତରା, ପୁରା ଖତରା ଖତରା। ଦେଖିକି ସାରିପାରିବିନି, ଏତେ ଜାଗା ଅଛି। ଲେଟ୍ ହେଇଗଲାନି, ଘରକୁ ଯାଉଛେ। ଏଇ ବର୍ତ୍ତମାନ ବାହାରିବା ଏଠୁ। ବସିବନି କି? ବସି ଯାଅ। ବା ଅଜୁ, ସେଠି ବସିବୁନି କି? ଯା ଅଜୁ, ସେଠି ବସିବୁ। ବସ ଭାଇ, ବସ ଭାଇ, ଏ ବସ ଭାଇ। ଯିଏ ବି ଦୀଘାକୁ ଆସୁଛ, ଥରେ ଢେଉସାଗର ବୁଲିକି ଯାଅ। ତା ଭିତରେ ବହୁତ ମନୋରମା ଦୃଶ୍ୟ ଅଛି।